ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧୀନସ୍ଥ ଶାଶୁବୋହୂ ମାଳି ଚତୁଃପାର୍ଶ୍ୱରେ ଆଦିମ କାଳରୁ ବସବାସ କରିଆସୁଥିବା ନିରୀହ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବନବାସୀମାନେ ଜଳ, ଜଙ୍ଗଲ, ମା ମାଟିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ଶାଶୁବୋହୂ ମାଳି ସୁରକ୍ଷା ସମିତି ଆବାହକ ରାମଚନ୍ଦ୍ର ମାଝୀ, କୁଞ୍ଜବନ ନାୟକ, କ୍ଷେତ୍ରମୋହନ ନାୟକଙ୍କ ନେତୃତ୍ୱରେ ଆଜି ବିସ୍ଥାପିତ 8ଟି ଗ୍ରାମପଞ୍ଚାୟତର ପ୍ରାୟ 20ଟି ଗ୍ରାମର ଗ୍ରାମବାସୀ ଏକାଠି ହୋଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା, ଆଦିତ୍ୟ ରିଫାଇନାରୀ, ବେଦାନ୍ତ ପରି କମ୍ପାନୀ ରହି ମଧ୍ୟ ଲୋକେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ମୃତ୍ୟୁବରଣ କଲେ ସବୁ ଆସିବାକୁ 5 ଦିନ ଲାଗୁଛି। ଏହାର ଅନେକ ଉଦାହରଣ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏବେ ଏହି ଶାଶୁବୋହୂ ମାଳିକୁ ପୁଣି ବିଦେଶୀ କମ୍ପାନୀକୁ ବିକ୍ରି କରି ଅଞ୍ଚଳରେ ଏକ ଅଶାନ୍ତର ବାତାବରଣ ଆଣିଦେଇଛି ବୋଲି ଅଞ୍ଚଳବାସୀ ମତ ରଖିଛନ୍ତି। ଉକ୍ତ ପ୍ରସ୍ତୁତି ବୈଠକକୁ କବି ନାୟକ, ସାବନା ମାଝୀ, ଜଳ ମାଝୀ, ଗୌରୀ ନାୟକଙ୍କ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।
ମାଲିକୁ ବିସ୍ଥାପିତ କରବ, ପ୍ରତି ଘରକୁ ଘର ଦିଆଯାଉ, ପ୍ରତି ଲୋକକୁ ଚାକିରି ଦିଆଯାଉ, କମ୍ପାନୀ ରେଟ୍ରେ ଯେତିକି ଉଚିତ ରେଟ୍ର ପଇସା ଅଛି ତାର ପଇସା ଦିଆଯାଉ। କୌଣସି ଦଲାଲକୁ ଏଠି ଏଣ୍ଟ୍ରି କରାହେବ ନାହିଁ। ଆଉ ମୁଁ ଯୋଉ ହାତ ଯୋଡ଼ି କହୁଛି, ଏଠି ପ୍ରାୟ ଲୋକ ଅଛନ୍ତି ଦଲାଲଗିରି ମାନେ। ଦଲାଲଗିରି କ'ଣ କରିବେ? ଏ ବାବୁ, ଜମି ଯଦି ଏବେ ଗୋଟେ କମ୍ପାନୀ ନେବ 60,000ରେ, ଲୋକ ଆଇବେ ଆରେ କ'ଣ କହିବେ? 30,000ରେ ବାବୁ ତୋ ଜମି ଦେବୁ କି? ଏବେ ଭଲ ପଡ଼ବ କିଏ? ସେ ଦଲାଲ ଭଲ ପଡ଼ବ। ଆମର ଲୋକ ଯାହାର ଭିଟା ମାଟି ଯିବ, ସେ ଲୋକ ଚୋର ହେବ। ସେଥିପାଇଁ ଆମକୁ ସବୁକୁ ଅନୁରୋଧ କରାହେଉଛି, ବର୍ତ୍ତମାନ ଆମେ ସବୁ ସଜାଗ ହେବା, ରେଡି ହେବା, କୌଣସି ଦଲାଲକୁ ଏଣ୍ଟ୍ରି କରାଇବା ନାହିଁ। ଯେହେତୁ କମ୍ପାନୀ ଏବେ ପ୍ରୋସେସ ଅଛି, ସେଥିପାଇଁ ଆମେ ଆଗରେ ଯଦି ଆମେ ସବୁ ଲୋକ ରେଡି ହେବୁ ନା, କୌଣସି ଲୋକ ଗାଁରେ ଏରିଆରେ ଆମର ଦଲାଲ ମାନେ ଏଣ୍ଟ୍ରି କରିପାରିବେ ନାହିଁ। ସେଥିପାଇଁ ଆମେ ସବୁ ଏକତା ହେବାକୁ ପଡିବ, ଆମ ଲୋକକୁ ଶିଖାଇବାକୁ ପଡିବ। ଆମ ଡୋର ଟୁ ଡୋର ଆଜି ଏଠି ଗୋଟେ ମିଟିଂ ହେଲା, ଆଉ ଥରେ ମିଟିଂ ହେବ ସିରିପାଇରେ, ଆଉ ଥରେ ମିଟିଂ ହେବ ଗୁଡ଼ିବାଲିରେ।
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।